ଜୟ ଜଗନ୍ନାଥ। ସବିତା ବ୍ଲଗ୍ ଆଣ୍ଡ କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ରୋଷ୍ଟେଡ଼ ଚିକେନ୍ କରି ବନେଇକିରି ଦେଖେଇବି। ଆଉ ସେଥିପାଇଁ ମୁଁ ନେଇଛି 1 କିଲୋ ଚିକେନ୍, ଆକୁ ଧୋଇ ସଫା କରିଦେଇଛି। ସେଥିରେ ମୁଁ ଦେଇଦେଉଛି ଦହି। ଗୋଟେ ନୂଆ ଟାଇପ୍ର ମୁଁ ବନେଇକିରି ଦେଖେଇବି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ବୋଲି ବିଶ୍ୱାସ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଦହି ପକାଇଦେଲି। ଏଥିରେ ଗୋଟେ ଫାଳ ମୁଁ ଲେମ୍ବୁ ଦେଇ ଦେଉଛି। ୟାକୁ ଗୋଳେଇ ଦେଇକିରି 1 ଘଣ୍ଟା ରଖିଦେଇଥିବା। ବହୁତ ଆଇଁଷିଣିଆ ସ୍ମେଲ୍ ବି ପଳେଇବ ଆଉ ଟାଇଟ୍ ବି ହେଇଯିବ। ଏମିତି ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଟା ନୂଆ ଟାଇପ୍ର ମୁଁ ବନେଇଛି, ତେନ୍ତୁଳି ରସ ଦେଇକିରି ବନେଇବି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ବଡ଼ ବଡ଼ ପିସ୍ ହିଁ ନେଇଥିବେ। ମୁଁ ଏଇଟା ଗୋଳେଇ ଦେଲି। ମୁଁ ଏଇଟାକୁ 1 ଘଣ୍ଟା ରଖିଦେଉଛି। 1 ଘଣ୍ଟା ପରେ ମୁଁ ବନେଇବି। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। ସେଥିରେ ମୁଁ ଗୋଟା ଧନିଆ 2 ଚାମଚ ଦେଇଦେଉଛି, ଗୋଲମରିଚ, ଶୁଖିଲା ମରିଚ ନେଉଛି ମୁଁ 4ଟା 5ଟା। ଆପଣ ରାଗ ଅନୁସାରେ ବେଶୀ କମ୍ କରିପାରିବେ। ଜିରା, ଗୋଟା ଜିରା ମୁଁ ନେଉଛି 1 ଚାମଚ। ଆକୁ ଟିକେ ରୋଷ୍ଟ କରିଦେବା। ଦେଖନ୍ତୁ, ଧନିଆର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ମସଲାଟା ଭାଜି ହେଇ ଆସିଲାଣି। ଏଇଟା ସ୍ଲୋ କରିକି ଭାଜିବେ, ନହେଲେ ପୋଡ଼ିଯିବ। ମୁଁ ଏ ମସଲାଟା ୟୁଜ୍ କରିବି ଏଥିରେ। ଆପଣ ଏମିତି ବନେଇକି ଖାଇବେ। ଦେଖନ୍ତୁ, ମୁଁ ପୁରା ଭିଡ଼ିଓଟା ଦେଖନ୍ତୁ, ମୁଁ କେତେ ବଢ଼ିଆ ବନଉଛି। ଗୋଟେ ନୂଆ ଟାଇପ୍ର ବନେଇକିରି ଦେଖେଇବି। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏଇଟାକୁ ଏବେ ଗ୍ରାଇଣ୍ଡ କରିଦେବି। ମୁଁ ଏ ମସଲା ଯାକ ସବୁ ଏବେ ଗ୍ରାଇଣ୍ଡ କରିଦେଉଛି। ଟିକେ ଥଣ୍ଡା କରିକିରି କରିବେ। ମୁଁ ଏଥିରେ ଦେଉଛି 2 ପିସ୍ ଅଦା ନେଉଛି, ଗୋଟେ ବଡ଼ ରସୁଣର ତାର ପିସ୍ ନେଉଛି, 8-10 ଖଣ୍ଡ ପିସ୍ ନେଉଛି ରସୁଣ। ଏଥିରେ ତେନ୍ତୁଳି ରସ ଟିକେ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଟିକେ ବତୁରେଇ ଦେଇଥିଲି, ତା ରସଟା ହିଁ ଦେଇଦେଉଛି। ମୁଁ ଏଥିରେ ଟିକେ ପାଣି ଦେଇକିରି ଏଇଟା ଗୋଟେ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ମୁଁ ପେଷ୍ଟଟା ବନେଇଦେଲି। ଚାଲନ୍ତୁ ଏବେ ବନେଇବା। ମୁଁ ଏଠି କଡ଼େଇରେ ସୋରିଷ ତେଲ ଦେଇଦେଇଛି। ଟିକେ ବେଶୀ କରି ତେଲ ସୋରିଷ ତେଲଟା ନେବେ। ସୋରିଷ ତେଲ ଗରମ ହେଇଗଲାଣି, ମୁଁ ସେଥିରେ ବନାଉଛି। ସୋରିଷ ତେଲ ଗରମ ହେଇଗଲାଣି, ମୁଁ ସେଥିରେ 2ଟି ତେଜପତ୍ର ଦେଇଦେଉଛି। ଜିରା ଟିକେ ଫୁଟାଣ କରିଦେଉଛି। ମୁଁ ଏଥିରେ ଗୋଟେ ଡାଲଚିନି ଦେଇଦେଉଛି। ମୁଁ ଏଥିରେ ଲବଙ୍ଗ 4ଟା ଦେଇଦେଉଛି। ଦେଖନ୍ତୁ, ଏଇଟା ଫୁଟିଗଲାଣି। ମୁଁ ଏଥିରେ ପିଆଜ ନେଇଛି, 6ଟା ପିଆଜ ନେଇଛି, ବଡ଼ ସାଇଜ୍ର ପିଆଜର ପୁରା ସରୁ ସରୁ କରି କାଟି ଦେଇଛି। ଆଉ ଟିକେ ପିଆଜର କ୍ୱାଣ୍ଟିଟିଟା ଅଧିକ ନେବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ ଦେଇଦେଉଛି। ଆକୁ କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜିଦେବା। ପୁରା ରୋଷ୍ଟ କରିବାନି, କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବା। ଏମିତି ଲମ୍ବା ଲମ୍ବା ହେଇକିରି କରି କାଟି ଦେଇଥିବେ। ଆଉ ଟିକେ ପିଆଜର କ୍ୱାଣ୍ଟିଟି ଅଧିକ ନେଇଥିଲେ ବହୁତ ଭଲ ଲାଗିଥାଏ ଚିକେନଟା। ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇଗଲାଣି। ପୁରା ରୋଷ୍ଟ କରିବେନି, ଟିକେ କଞ୍ଚା ସ୍ମେଲ୍ ଗଲା ଯାଏଁ ହିଁ ଭାଜିଦେବେ। ସେଥିରେ ମୁଁ ଏବେ ଚିକେନ୍ ଦେଇଦେଉଛି ତା ଉପରେ। ମୁଁ ଚିକେନ୍ ସବୁ ଦେଇଦେଲି। ଆକୁ ଟିକେ ରୋଷ୍ଟ କରିବା ଚିକେନଟାକୁ, ତାର ପାଣିଟା ଶୁଖିଲା ଯାଏ। ଆପଣ ସବୁବେଳେ ମସଲା ଦେଇକରି ବନେଇକି ଖାଉଛନ୍ତି, ଦେଖନ୍ତୁ ମୁଁ ଏଇଟା ଗୋଟେ ଅଲଗା ଟାଇପ୍ର ବନେଇକି କରୁଛି ଆଉ ନିଶ୍ଚୟ ଭଲ ଲାଗିବ ଏ ରେସିପିଟି। ଆପଣ ଏମିତି ହିଁ ବନେଇବେ। ଦେଖନ୍ତୁ ରୋଷ୍ଟେଡ଼ ଚିକେନ୍ କରି କେମିତି ବନିଛି। ଆକୁ କଞ୍ଚା ସ୍ମେଲ୍ ଯିବା ଯାଏଁ ବି ଭାଜିବା। ଦେଖନ୍ତୁ, ସେ ପାଣିଟା ବି ଶୁଖିଯିବ, ଟିକେ ରୋଷ୍ଟ ବି ହେଇଯିବ ଏଇଟା। ତାପରେ ମସଲା ଆଡ଼୍ କରିବା ଆମେ। ଏଇଟା ଘାଣ୍ଟୁଥିବେ, ନହେଲେ ପୋଡ଼ି ବି ଯିବ। ମୁଁ ଏଇ ଯେଉଁ ପେଷ୍ଟ ବନେଇ ରଖିଥିଲି, ସେ ପେଷ୍ଟଟା ବି ଦେଇଦେଉଛି। ହଳଦୀ ପାଉଡ଼ର ଅଧା ଚାମଚ ଦେଉଛି। ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ସ୍ୱାଦ ଅନୁସାରେ ଲୁଣ, ଆପଣ କମ୍ ବେଶୀ କରିପାରିବେ। ମେଥି ପତ୍ର, ସବୁ ଯାକ ଏବେ ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟା ଭଲ ଭାବରେ ଘାଣ୍ଟି ଦେବେ। ଆଉ ଏଥିରେ ପାଣି ଦେବେ, ଆପଣଙ୍କର ଇଚ୍ଛା, ପାଣି ଦେଲେ ଦେବେ, ନହେଲେ ସେମିତି ଗୋଳେଇ ଗୋଳେଇ ଭାଜିଦେବେ। ଏଥିରେ ଦହି ନେଇଛି, ଫ୍ରେଶ୍ ଦହିଟା ନେଇଛି, ଖଟା ଦହି ନେବେନି। ଆଉ ସେଇଟାକୁ ଠିକ୍ ସେ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ଦେଲେ ପୁରା କ୍ରିମ୍ ଭଳିଆ ହେଇଯିବ, ନହେଲେ ଗୋଟା ଗୋଟା ଭଳିଆ ଲାଗିବ, ଠିକ୍ ଲାଗିବନି। ପୁରା ଫେଣ୍ଟି ଦେବେ। ଆଉ ସେଥିରେ 3-4 ଚାମଚ ଦହି ଦେଇ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଗରମ ମସଲା ଅଧା ଚାମଚ ଦେଇଦେଉଛି। ମୁଁ ଏଇଟା ଧୋଇକିରି ଟିକେ ପାଣିଟା ଦେଇଦେଉଛି ଏଥିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓରେ ହୁଏତ ଟିକେ ଧଳା ଦେଖାଯାଉଥିବ, କିନ୍ତୁ ଆପଣ ଏମିତି ବନେଇକିରି କରିବେ, ଦେଖିବେ କେତେ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ। ଆପଣ ଏମିତି ବନେଇ ଖାଆନ୍ତୁ, ତେନ୍ତୁଳି ରସ ଦେଇକିରି ବନାନ୍ତୁ, ବଢ଼ିଆ ଲାଗିବ। ତାକୁ ସ୍ଲୋ କରି ଘୋଡ଼େଇକିରି ପୁରା ସିଝିବା ଯାଏ ଆଉ ଟିକେ, ଆଉ 10 ମିନିଟ୍ କି 15 ମିନିଟ୍ ପୁରା ଘୋଡ଼େଇକିରି ସ୍ଲୋ କରିକିରି ଏଇଟାକୁ ସିଝିବାକୁ ଦେବା। ମୁଁ ଏଥିରେ ଆଉ ଟିକେ ପାଣି, ଭଲ ପାଣି ଦେଇ ଦେଉଛି। ଏଇଟା ଟିକେ ସିଝିବାକୁ ଦେଇ ଦେଉଛି। ଆଉ ମଝିରେ ମଝିରେ ଆସିକି ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ବନିଗଲା ରୋଷ୍ଟେଡ଼ ଚିକେନ୍ କରି। ଆଉ ସ୍ଲୋ କରି ମୁଁ ଏବେ ଘୋଡ଼େଇ ଦେଉଛି। ମୁଁ ଏଇଟା ଘୋଡ଼େଇ ଦେଉଛି। ଆକୁ 15-20 ମିନିଟ୍ ସ୍ଲୋ କରିକିରି ସିଝିବାକୁ ଦେବା। ମୁଁ ଚିକେନ୍ ମସଲା ଗୋଟେ ଚାମଚ ଦେଇ ଦେଉଛି। ଦେଖନ୍ତୁ, ବନିଗଲା ଆମର ରୋଷ୍ଟେଡ଼ ଚିକେନ୍ କରି। ତେଲ ବି ସବୁ ଉପରକୁ ବାହାରିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ପାଣି ରଖିବେନି, ପାଣି ରଖିଲେ ଭଲ ଲାଗିବନି। ଚିକେନ୍ ମସଲା ଦେଇକିରି ଘାଣ୍ଟିକିରି ଗୋଟେ 5 ମିନିଟ୍ ଘୋଡ଼େଇ ଦେବେ, ଗ୍ୟାସ୍ ବନ୍ଦ କରିଦେବେ। ବନିଗଲା ଆମର ତରକାରୀଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପାଣି ବି ରଖିବେନି, ପାଣି ରଖିଲେ ଭଲ ଲାଗେନି। ଯଦି ଆପଣଙ୍କୁ ପସନ୍ଦ ହେଉଛି ତ ଟିକେ ପାଣି ରଖିବେ। ମୁଁ ତ ରୋଷ୍ଟେଡ଼ ଚିକେନ୍ ବନାଉଛି, ପୁରା ଶୁଖିଲା ହିଁ ବନେଇବି। ଦେଖନ୍ତୁ, କେତେ ସୁନ୍ଦର ବନିଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଆଉ 5 ମିନିଟ୍ ଘୋଡ଼େଇ ଦେବି ଗ୍ୟାସ୍ ବନ୍ଦ କରି।